ହ୍ୟାଲୋ ପିଲାମାନେ, ଆଶା କରୁଛି ସମସ୍ତେ ବହୁତ ଭଲ ଥିବେ ଆଣ୍ଡ ଆପଣଙ୍କ ଏକ୍ଜାମ୍ର ପ୍ରିପାରେସନ୍ ମଧ୍ୟ ବହୁତ ବଢ଼ିଆ ଚାଲିଥିବ। ତ ଯେମିତିକି ଆମେମାନେ ବର୍ତ୍ତମାନ ଆପଣଙ୍କ ଡାଇଗ୍ରାମେଟିକ୍ ଭିଡ଼ିଓ ସବୁ ମାନେ ସବୁ ପେପରରେ ଆମେ ଆଣିବା ପାଇଁ ଟ୍ରାଏ କରୁଛୁ। ତ ଅଲରେଡ଼ି ଆମେ ତିନିଟା ଆପଣଙ୍କର ଯେଉଁ ମେନ୍ ମାନେ ଆପଣଙ୍କ ପେପର୍ ରହୁଛି, ସେଥିରୁ ଆମେ ଆଣିସାରିଛୁ। ଆଜି ଆମେ ନେଇକି ଆସିଛୁ ଇଂଲିଶ ଅଫ୍ ପେଡ଼ାଗୋଜି ଯେଉଁଟା ରହୁଛି ଆପଣଙ୍କର ଇଂଲିଶର ପେଡ଼ାଗୋଜିର, ତା'ର ଡାଇଗ୍ରାମେଟିକ୍ କିଛି ଭିଡ଼ିଓ ଦେଖିବା। ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫାର୍ଷ୍ଟ ଥିଙ୍ଗ ଆମର ରହିବ ELT। ELT meaning କ'ଣ ପିଲାମାନେ? English language teaching. English language teaching ଯେଉଁ ରହୁଛି, କେତେ ପ୍ରକାର ନା ପାଞ୍ଚ ପ୍ରକାରର। କ'ଣ କ'ଣ? ଗୋଟେ ହେଉଛି ୟୁନିକନେସ୍, ଆଉ ଗୋଟେ ହେଉଛି ଫ୍ଲେକ୍ସିବିଲିଟି, ଗୋଟେ ହେଉଛି ହେଟେରୋଜେନିଟି, ରିସିପ୍ଟିଭିଟି, ଆଉ ଗୋଟେ ହେଉଛି ଫ୍ଲୁଇଡ଼ିଟି। ଏ ପାଞ୍ଚଟା ହେଉଛି ତା'ର ଆପଣଙ୍କର ମାନେ ଟାଇପ୍ସ। ଆପଣମାନେ ଏମିତି ଡାଇଗ୍ରାମ କରିକି ଲେଖିପାରିବେ ଆରାମସେ। ନେକ୍ସଟ ଯିବା। ତାପରେ ଯେଉଁ ରିଚାର୍ଡ ଆଉ ରଜ୍ ଦେଇଥିଲେ ଆପଣଙ୍କର ଯେଉଁ ଆପଣଙ୍କର ତାଙ୍କର ଯେଉଁ ଗୋଟେ ଥିଓରି, ସେଥିରେ ଆପଣ ତିନିଟା ଜିନିଷକୁ ଇନକ୍ଲୁଡ଼ କରାଯାଏ। ଗୋଟେ ହେଉଛି ଟେକ୍ନିକ୍, ମେଥଡ଼, ଆଉ ଗୋଟେ ହେଉଛି ଆପ୍ରୋଚେସ୍। ଏଇ ତିନିଟା ଜିନିଷକୁ ନେଇକି ରିଚାର୍ଡ ଆଉ ରଜ୍ଙ୍କର ଯେଉଁ ଲେଖା ସେ ଦେଇଥିଲେ, ସେଥିରେ ଏଇ ତିନିଟା ଜିନିଷକୁ ମେନ୍ ମାନେ ମୋଟୋ ଭାବେ ବ୍ୟବହାର କରାଯାଏ। ଠିକ୍ ଅଛି, ନେକ୍ସଟ ଦେଖିବା। ଏମିତି ଭାବେ ଡାଇଗ୍ରାମ ଆପଣମାନେ ନିଜ ଖାତାରେ ଯଦି ପ୍ରାକ୍ଟିସ୍ କରୁଛନ୍ତି, ବହୁତ ବେଟର୍ ହେବ। କିମ୍ବା ଯଦି ଆପଣମାନେ ଲେଖିକି ବି ରଖୁଛନ୍ତି କିମ୍ବା ଏ PDF direct ପଢ଼ିପାରିବେ। ଦେଖନ୍ତୁ, ଡାଇରେକ୍ଟ ମେଥଡ଼। ତାପରେ ଡାଇରେକ୍ଟ ମେଥଡ଼ କ'ଣ ନା avoid mother tongue, drill and practice, avoid mother tongue, drill and practice, unit speech, functional grammar and vocabulary. ଏଇଟା ହେଉଛି ଡାଇରେକ୍ଟ ମେଥଡ଼ରେ ଆସିଲା ଆପଣଙ୍କର। ଠିକ୍ ଅଛି, ନେକ୍ସଟ ସେମିତି ଯିବା। ସିଚୁଏସନାଲ୍ ଆପ୍ରୋଚ୍ କ'ଣ ରହୁଛି ଛୁଆମାନେ? ସିଚୁଏସନାଲ୍ ଆପ୍ରୋଚ୍ ମାନେ ଆପ୍ରୋଚ୍ ଯେଉଁ ରହୁଛି, ସେଟା ବି ଆପଣଙ୍କର ସେ ଚାରି ଭାଗରେ ବି ଆପଣ ଡିଭାଇଡ଼ କରାହେଉଛି। କ'ଣ କ'ଣ ନା action change, role play, hearing and attention and interest. ଠିକ୍ ଅଛି, ଏଇ ଚାରିଟା ହେଉଛି ଆପଣଙ୍କର ମେନ୍। ସେଇ ଟାଇପ୍ରେ ଦେଖିବା ଏବେ। ତ ଏତିକି ହେଉଛି ଆପଣଙ୍କର ସିଚୁଏସନାଲ୍ ଆପ୍ରୋଚ୍ର ଟାଇପ୍ସ। ଦେନ୍ ଯିବା ଆମର ଯେଉଁ କମ୍ୟୁନିକେଟିଭ୍ ଲାଙ୍ଗୁଏଜ୍ ରହୁଛି। କ'ଣ ରହୁଛି ପିଲାମାନେ? Communicative language. Communicative language ସେମିତି ଆପଣଙ୍କର ରହିବ କ'ଣ ନା କମ୍ପିଟେନ୍ସ, ଗୋଟେ ହେଉଛି ଆପଣଙ୍କର ଏକ୍ସପ୍ରେସନ୍, ଆଉ ଗୋଟେ ରହୁଛି ଆପଣଙ୍କର ଫର୍ମ, ଗୋଟେ ହେଉଛି ଲାର୍ନର ସେଣ୍ଟର୍ଡ ଆପ୍ରୋଚ୍। ଏଇ ଚାରିଟା ଆପଣଙ୍କର ଏମିତି ରହିବ। ଆପଣମାନେ ଯେମିତି ଡାଇଗ୍ରାମ ଅଛି ସେମିତି କରିବାର କୌଣସି ଆବଶ୍ୟକତା ନାହିଁ। ଆପଣଙ୍କ ହିସାବରେ ଡାଇଗ୍ରାମ କରନ୍ତୁ, ବାସ୍ ଏମିତି ପଏଣ୍ଟ ହିସାବରେ ଲେଖିବାର ଅଛି ଆପଣମାନଙ୍କୁ। ନେକ୍ସଟ ରହିବ ମାଇକ୍ରୋ ଟିଚିଂ। ମାଇକ୍ରୋ ଟିଚିଂର ଟାଇପ୍ କ'ଣ କ'ଣ ରହୁଛି? ଗୋଟେ ହେଉଛି କଣ୍ଟିନ୍ୟୁଟି, ଗୋଟେ ହେଉଛି ରେନଫୋର୍ସମେଣ୍ଟ, ଗୋଟେ ହେଉଛି ପ୍ରାକ୍ଟିସ୍ ଆଣ୍ଡ ଡ୍ରିଲ୍, ଆଉ ଗୋଟେ ହେଉଛି ମାଇକ୍ରୋସ୍କୋପିକ୍ ସୁପରଭିଜନ। ଏଇ ଚାରିଟା ଆପଣଙ୍କର ମାଇକ୍ରୋ ଟିଚିଂ ଯଦି ଆପଣମାନଙ୍କର ପଡ଼ୁଛି ଲଙ୍ଗ କ୍ୱେଶ୍ଚନ୍ ଟାଇପ୍ରେ, ଏଇ ଚାରିଟା ଆପଣମାନେ ଲେଖିପାରିବେ। ଠିକ୍ ଅଛି, ଦେନ୍ ଦେଖିବା phases of micro teaching. Phases of micro teaching ପିଲାମାନେ କ'ଣ ନା ତିନି ଭାଗରେ ଆମେ ଫାଷ୍ଟ ତାକୁ ଡିଭାଇଡ଼ କରିଛୁ। ଗୋଟେ ହେଉଛି ନଲେଜ୍ ଆଣ୍ଡ ଏକ୍ୱିଜିସନ୍, ଯେଉଁଟା ରହୁଛି ଆପଣଙ୍କର knowledge and acquisition, skill and acquisition, transfer phase, ତିନିଟା ରହୁଛି। ପୁଣି ଆମେ ଫର୍ଦର ଡିଭାଇଡ଼ କରୁଛୁ କାହାକୁ? ନଲେଜ୍ ଆଣ୍ଡ ଏକ୍ୱିଜିସନ୍କୁ ଦୁଇ ଭାଗରେ। ଗୋଟେ ହେଉଛି ଡେମନଷ୍ଟ୍ରେସନ୍ ସ୍କିଲ୍, ଗୋଟେ ହେଉଛି ଡିସ୍କସ୍ ଡେମନଷ୍ଟ୍ରେସନ୍। ଆଣ୍ଡ ଏଗେନ୍ ଆମେମାନେ କ'ଣ କରୁଛୁ? ସ୍କିଲ୍ ଆଉ ଡେମନଷ୍ଟ୍ରେସନ୍କୁ ପୁଣି ତିନି ଭାଗରେ ଆମେମାନେ ଡିଭାଇଡ଼ କରିଦେଉଛୁ। କ'ଣ କ'ଣ? ଗୋଟେ ହେଉଛି ମାଇକ୍ରୋ ଲେଜର ଟିଚିଂ, ଆଉ ଗୋଟେ ହେଉଛି ଟିଚିଂ ସ୍କିଲ୍ସ, ଆଉ ଗୋଟେ ହେଉଛି ଇଭାଲୁଏସନ୍। ଏ ତିନିଟା ଭାଗରେ ଆମେ ଡିଭାଇଡ଼ କରୁଛୁ। ବୁଝିଗଲା ପିଲାମାନେ? ତ ନେକ୍ସଟ ଯିବା, ମାଇକ୍ରୋ ଟିଚିଂର ସାଇକଲ୍ ଗୋଟେ ରହୁଛି ପିଲାମାନେ, ସେଇଟାକୁ ଟିକେ ନୋଟିସ୍ କରିବା। ତ ଆପଣଙ୍କର ଫାଷ୍ଟ ପ୍ଲାନିଂ ଆପଣମାନେ କରିଦେଲେ। ପ୍ଲାନିଂ ପରେ ଆପଣମାନେ ଗୋଟେ ପିଲାଟାକୁ ବା ପିଲାମାନଙ୍କୁ ଶିକ୍ଷା ଦେଲେ, ଟିଚ୍ କଲେ। ଦେନ୍ ପିଲାମାନେ କ'ଣ ଶିଖିଲେ, ତାଙ୍କ ପାଖରୁ ଆପଣମାନେ ଫିଡ଼ବ୍ୟାକ୍ ନେଲେ। ଫିଡ଼ବ୍ୟାକ୍ ନେଲା ପରେ ଯାହା ବି ଆପଣଙ୍କର କମିଟା ରହିଗଲା ବା ଯାହା ବି ପିଲାମାନେ ମାନେ ଶିଖିପାରିଲେନି, ଯାହା ବି ପ୍ରୋବ୍ଲେମ୍ ହେଲା, ଆପଣମାନେ ପୁଣି ରିପ୍ଲାନ୍ କରିବେ। ବୁଝିପାରିଲେ? ପୁଣି ଦେଖନ୍ତୁ ସାଇକଲଟା, ମାନେ ଏଇ ପ୍ଲାନ୍ରୁ ଟିଚ୍ ଯାଏଁ ଆପଣଙ୍କର ଗୋଟେ ସାଇକଲ୍ ଆଇଲା। ପୁଣି ଦେଖନ୍ତୁ ସେଇ ପ୍ଲାନ୍ରୁ ଟିଚ୍ ମାନେ ଫିଡ଼ବ୍ୟାକ୍ ଯାଏଁ ଆପଣଙ୍କର ଆଉ ଗୋଟେ ଆସିଲା। ବୁଝିପାରିଲେ? ଜାଣିପାରିଲେ ତ? ପୁଣି ରିପ୍ଲାନ୍, ରିଟିଚ୍, ପୁଣି ରିଫିଡ଼ବ୍ୟାକ୍ ନେବେ ତାଙ୍କ। ବୁଝିଗଲା? ଏଇଟା ହେଉଛି ମାଇକ୍ରୋ ଟିଚିଂର ସାଇକେଲଟା। ନେକ୍ସଟ ଦେଖିବା ଆମର skill of micro teaching. Skill of micro teaching କ'ଣ ନା କି ମାଇକ୍ରୋ ଟିଚିଂର ସ୍କିଲ୍ କ'ଣ କ'ଣ ହେଉଛି? ଗୋଟେ ହେଉଛି ଇଣ୍ଟ୍ରୋଡ୍ୟୁସିଂ, ଗୋଟେ ହେଉଛି ଏକ୍ସପ୍ଲାନେସନ୍, ଗୋଟେ ହେଉଛି ଚକ୍ ବୋର୍ଡ଼, ଗୋଟେ ହେଉଛି ରେନଫୋର୍ସମେଣ୍ଟ, ଗୋଟେ ହେଉଛି ରିଡ଼ିଂ। ଏ ପାଞ୍ଚଟା ହେଉଛି ଆପଣଙ୍କର ମାଇକ୍ରୋ ଟିଚିଂର ସ୍କିଲ୍ସ। ଠିକ୍ ଅଛି, ଦେନ୍ ନେକ୍ସଟ ଯିବା। ନେକ୍ସଟ ରହୁଛି ପିଲାମାନେ ଯେଉଁ skill of English. Skill of ଇଂଲିଶରେ କ'ଣ କ'ଣ ଆସିବ? ଗୋଟେ ହେଉଛି listening, speaking, writing and reading. ଆମେ ମନେ ଜାଣିଛୁ ଚାରି ସ୍କିଲ୍ ଅଫ୍ ଇଂଲିଶଟା ଆମର ଚାରି ପ୍ରକାର। ଗୋଟେ ହେଉଛି ଆପଣଙ୍କର ଲିସନିଂ, ଗୋଟେ ହେଉଛି ରାଇଟିଂ, ଗୋଟେ ହେଉଛି ରିଡ଼ିଂ, ଗୋଟେ ହେଉଛି ସ୍ପିକିଂ। ଚାରିଟା ହେଉଛି ଆପଣଙ୍କର ସ୍କିଲ୍ ଅଫ୍ ଇଂଲିଶ। ଦେନ୍ ଯିବା ଲିସନିଂ। ଏ ଯେଉଁ ଲିସନିଂଟାକୁ ଏବେ ଆମେମାନେ ଡିଭାଇଡ଼ କରିଦେଲୁ ତିନି ଭାଗରେ। କ'ଣ କ'ଣ? ଗୋଟେ ହେଉଛି ଜିଷ୍ଟଟାକୁ ଜାଣିବା ବା ଜିଷ୍ଟ ଲିସନିଂ, ଗୋଟେ ହେଉଛି ଫୋକସ୍ ଲିସନିଂ, ଫୋକସ୍ କରିବା ଲିସନିଂ, ଶୁଣିବା ଉପରେ ଧ୍ୟାନ ଦେବା, ସାର୍ ପଢ଼ାଉଛନ୍ତି। ଦେନ୍ କ୍ୟାଜୁଆଲ୍ ଲିସନିଂ, ମାନେ ଏମିତି ଖାମଖିଆଲି ଭାବରେ ଆମେମାନେ ହଁ କହୁଛନ୍ତି, ଗୋଟେ ଷ୍ଟୋରି ଯେମିତି ଶୁଣିଲା ଟାଇପ୍ର ଆମେମାନେ ଶୁଣିବା, ଇଗ୍ନୋର କରିବା। ଦେନ୍ ହେଉଛି ଟେକ୍ନିକ୍। ଏ ଯେଉଁ ଲିସନିଂର କ'ଣ କ'ଣ ସବୁ ଟେକ୍ନିକ୍ ରହୁଛି ଆପଣଙ୍କର? ଗୋଟେ ହେଉଛି ଡାଇଲଗ୍, ଡାଇଲଗ୍ କହିବା, ଆଉ ଗୋଟେ ଆପଣଙ୍କର କଲମ, ଆଉ ଗୋଟେ ହେଉଛି ଆପଣଙ୍କର ପେସେଜ୍, ଟିଭି, ଷ୍ଟୋରିଜ୍, ଏସବୁ ଥ୍ରୋରେ ଆମେମାନେ ଶୁଣୁଛୁ। ବୁଝିହେଲା? ନେକ୍ସଟ ରହିବ ସ୍ପିକିଂ। ସ୍ପିକିଂକୁ ସେମିତି ଆମେ ଡିଭାଇଡ଼ କରିଛୁ, ଦେଖନ୍ତୁ ଭଲସେ କ୍ଲାସିଫିକେସନ୍ କରାହେଇଛି। ଟିଚିଂ ସ୍ପିକିଂ ହେଉଛି ଆପଣଙ୍କର ଟୁ ଟାଇପ୍ସ। ଫାର୍ଷ୍ଟ ଥିଙ୍ଗ, ଗୋଟେ ହେଉଛି ଲିଙ୍ଗୁଇଷ୍ଟିକ୍, ଗୋଟେ ହେଉଛି କମ୍ୟୁନିକେଟିଭ୍। ମୁଁ ମାର୍କ କରିଦେଉଛି, ଲିଙ୍ଗୁଇଷ୍ଟିକ୍, ଗୋଟେ ହେଉଛି କମ୍ୟୁନିକେଟିଭ୍। ଦେନ୍ ସେଇ ଲିଙ୍ଗୁଇଷ୍ଟିକ୍କୁ ଫର୍ଦର ତିନି ଭାଗରେ ଡିଭାଇଡ଼ କରିଦିଆଗଲା। ଗୋଟେ ହେଉଛି ଫୋନୋଲଜିକାଲ, ଗୋଟେ ହେଉଛି ଲିଙ୍ଗୁଇଷ୍ଟିକ୍, ଗୋଟେ ହେଉଛି ସୋସିଆଲ। ବୁଝିହେଲା? ପୁଣି ଆଉ ଥରେ ଆମେ ସେ ଯେଉଁ କମ୍ୟୁନିକେଟିଭ୍କୁ ନା ଚାରି ଭାଗରେ ଡିଭାଇଡ଼ କରିଦେଲୁ। ବୁଝିହେଲା? କ'ଣ କ'ଣ ନା ହେଉଛି ଗୋଟେ ଡିସିଜନ୍ ମେକିଂ, ଗୋଟେ ହେଉଛି ରିସାଉଣ୍ଡିଂ, ଗୋଟେ ହେଉଛି କନଭରସେସନ୍, ଗୋଟେ ହେଉଛି ଅଲ୍ଟରିଂ ୱାର୍ଡ଼। ବୁଝିହେଲା? ତ ଏପଟେ ଆମେ ଯେଉଁ ଲିଙ୍ଗୁଇଷ୍ଟିକ୍କୁ ତିନି ଭାଗରେ ଡିଭାଇଡ଼ କରିଥିଲୁ, ଯେଉଁ ଫୋନୋଲଜିକାଲ ଯେଉଁଟା ରହୁଛି, ସେଟାର ତିନି ଭାଗରେ ଆମେ ପୁଣି ତାକୁ ଡିଭାଇଡ଼ କରୁଛୁ। କ'ଣ କ'ଣ ପିଲାମାନେ ଦେଖନ୍ତୁ, ଗୋଟେ ହେଉଛି ସାଉଣ୍ଡ, ଗୋଟେ ହେଉଛି ଷ୍ଟ୍ରେସ୍, ଗୋଟେ ହେଉଛି ଇଣ୍ଟୋନେସନ୍। ବୁଝିହେଲା? ପୁଣି ଲିଙ୍ଗୁଇଷ୍ଟିକ୍କୁ ଟୁ ଟାଇପ୍ସରେ ଆମେ ଡିଭାଇଡ଼ କରୁଛୁ, ଗୋଟେ ହେଉଛି ଗ୍ରାମାର, ଗୋଟେ ହେଉଛି ଡିସ୍କସନ୍। ଆଶା କରୁଛି ବୁଝିପାରିଥିବେ ଏଇଟା। ନେକ୍ସଟ ଯିବା। ନେକ୍ସଟ ଆମର ରହିବ ଲାଉଡ଼ ରିଡ଼ିଂ। ଲାଉଡ଼ ରିଡ଼ିଂ ଆମର କ'ଣ କ'ଣ ରହୁଛି ନା, ସରି, ରିଡ଼ିଂର କ'ଣ କ'ଣ ଆପଣଙ୍କର କେତେ ଟାଇପ୍ସରେ ରିଡ଼ିଂ ଆମେ କରିପାରୁଛୁ, ସେଇଟା ଆପଣଙ୍କର ରହିବ। ଗୋଟେ ହେଉଛି ଲାଉଡ଼ ରିଡ଼ିଂ, ଜୋର ଜୋର ପାଟି କରି ଯେଉଁ ମାନେ ପଢ଼ାଯାଏ, ସେଇଟା ହେଉଛି ଲାଉଡ଼ ରିଡ଼ିଂ। ଆମେ ଯେତେବେଳେ ଗୋଟେ ସ୍କୁଲରେ ଆମକୁ ଗୋଟେ ମାନେ ଖବରକାଗଜ ଆଗରୁ ପିଲାମାନେ ସବୁ ପଢ଼ୁଥିଲେ ପ୍ରାର୍ଥନା ପରେ, ସେ ଟାଇମ୍ରେ ଯେଉଁ ଆମେ ପଢ଼ୁଥିଲୁ, ସେଇଟାକୁ କୁହାହେଉଥିଲା loud reading. Then silent reading, ଆପଣମାନେ ଘରେ ବସିଛନ୍ତି, ଲୋକମାନେ ଅଛନ୍ତି, ମନେ ମନେ ପାଠ ପଢ଼ୁଛନ୍ତି, ମାନେ କଥା ହେଉନାହାନ୍ତି, ସେଇଟା। ଆଉ ଆପଣଙ୍କର ଯେଉଁ ଇଣ୍ଟେନ୍ସିଭ୍ ରିଡ଼ିଂ ରହିଲା, ୟାର ମାନେ ହେଉଛି କ'ଣ? ମାନେ ପୁରା ଫୋକସ୍ କରିକି ଯେଉଁ ପାଠଟା ପଢ଼ିବେ, ପୁରା ଘଣ୍ଟେ ପାଇଁ ବସିଛନ୍ତି ତ ତାରି ଉପରେ ହିଁ ଆପଣଙ୍କର ଫୋକସ୍ଟା ରହିବ, ସେଇଟାକୁ କହିବା ଆମେ ଇଣ୍ଟେନ୍ସିଭ୍ ରିଡ଼ିଂ। ଦେନ୍ ରହିବ ଏକ୍ସଟେନ୍ସିଭ୍, ମାନେ ଗୋଟେ ଖାମଖିଆଲି ଟାଇପ୍ରେ ପଢ଼ୁଛନ୍ତି, ମାନେ ବାସ୍ ଏନ୍ଜୟମେଣ୍ଟ ଟାଇପ୍ ପାଇଁ କିଛି ଗୋଟେ ନୋଭେଲ୍ ପଢ଼ୁଛନ୍ତି, ଗୋଟେ ଷ୍ଟୋରି ବୁକ୍ ପଢ଼ୁଛନ୍ତି, କମିକ୍ ବୁକ୍ ପଢ଼ୁଛନ୍ତି, ସେସବୁ ଜିନିଷ ଆପଣଙ୍କର ଏକ୍ସଟେନ୍ସିଭ୍ ରିଡ଼ିଂ ଭିତରେ ଆସିବ। ଦେନ୍ ସପ୍ଲିମେଣ୍ଟାରୀ। ସପ୍ଲିମେଣ୍ଟାରୀ ରହିଲା ଲାଇବ୍ରେରୀରେ ଯେଉଁ ଆପଣ ଯାଇ ପଢ଼ୁଛନ୍ତି ସେଇ ଜିନିଷ। ଆଉ ତାପରେ ରହିବ ଆପଣ ରାଇଟିଂ। ରାଇଟିଂର କ'ଣ କ'ଣ ରହୁଛି ପାର୍ଟ ନା ଗୋଟେ ହେଉଛି mechanics, word organization, syntax, grammar, context, way of writing and purpose. ଏଇ ଆଠଟା ରହୁଛି ତାର ପାର୍ଟ। ନେକ୍ସଟ ଯିବା ସିଣ୍ଟାକ୍ଟିକ୍ ଯେଉଁ ମେଥଡ଼ ଆମେ କହିଲେ, ସେ ଯେଉଁ ସିଣ୍ଟାକ୍ଟିକ୍ ମେଥଡ଼ର ଏବେ ଆମେ ତାର ଟାଇପ୍ସକୁ ଦେଖିବା। ଗୋଟେ ହେଉଛି ୱାର୍ଡ଼ ମେଥଡ଼, ଗୋଟେ ହେଉଛି ଲୁକ୍ ଆଣ୍ଡ ସେ ମେଥଡ଼, ଦେଖିବା ଓ କହିବା, ଗୋଟେ ହେଉଛି ପାଲମେନ୍ସ ମେଥଡ଼, ଗୋଟେ ହେଉଛି ପାଇବନ୍ସ ମେଥଡ଼। ଏ ଚାରିଟା ହେଉଛି ସିନ୍ଥେଟିକ୍ ମେଥଡ଼ର ଟାଇପ୍ସ। ମୁଁ ସିଣ୍ଟାକ୍ଟିକ୍ କହିଦେଇଥିଲି, ତ ସିନ୍ଥେଟିକ୍ ମେଥଡ଼ର ଟାଇପ୍ସ। ଆଚ୍ଛା, ଦେନ୍ ଆପଣଙ୍କର ଲାଷ୍ଟ ରହୁଛି ସ୍କ୍ରିପ୍ଟ, ଯେଉଁଟାକି ପ୍ରିଣ୍ଟ ରହିବ, ଗୋଟେ ହେଉଛି କର୍ସିଭ୍ ରହିବ ଆପଣଙ୍କର। ବୁଝିହେଲା ତ? ଆଶା କରୁଛି ଇଂଲିଶରେ ଟିକେ ଆପଣଙ୍କର ଅଧିକ ଡାଇଗ୍ରାମ ରହୁଛି, ବଟ୍ ମୁଁ ସବୁ ଗୁଡ଼ାକୁ କଭର୍ କରିବା ପାଇଁ ଟ୍ରାଏ କରିଛି।
ତ ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥିବ, ତେବେ ଆମ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଓ ଏମିତି ସବୁ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଆଉ ଡାଟା ସବୁ ପାଇବା ପାଇଁ ଆମ ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରିବାକୁ ମଧ୍ୟ ଭୁଲିବେନି। ତ ଆଶା କରୁଛି ଆମ ଭିଡ଼ିଓଟି ଆପଣଙ୍କ ପାଇଁ ହେଲ୍ପଫୁଲ୍ ହେବ। ନିଜ ପାଠକୁ କଣ୍ଟିନ୍ୟୁ ରଖନ୍ତୁ, ଏକ୍ଜାମ୍ ବହୁତ ହି ଜଲ୍ଦି ଆପଣଙ୍କ ଆଗକୁ ଆସିଯାଉଛି ଆଣ୍ଡ ନିଜ ପ୍ରିପାରେସନ୍କୁ ମଧ୍ୟ ସେଇ ଲେବୁଲରେ ଷ୍ଟ୍ରଙ୍ଗ କରନ୍ତୁ। ଧନ୍ୟବାଦ।